ଖୋଜିବେ ହବନି। ଆଚ୍ଛା, ଭାଇ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସନ୍ଦେଶ ପଠେଇଛନ୍ତି। ପୁଛ କ'ଣ ଜାଣିଥିଲି ପଚାରିବେ। କହେ ତାଙ୍କର ଯୋଉ ପୁଷ୍କରା ସିନେମାଟା ରିଲିଜ ହେଇଥିଲା ଏଇଠି ଟାଉନ ହଲରେ, ଆପଣମାନେ ଏତେ ମାତ୍ରାରେ ଯାଇକି ଫିଲ୍ମ ଦେଖିଥିଲେ, ଭଲ ପାଇବା ଦେଇଥିଲେ ଯେ ତାଙ୍କର ମେସେଜ ହେଉଛି ଏଇଆ ଯେ ନେକ୍ସଟ ତାଙ୍କ ସିନେମା ବି ଏଇଠି ରିଲିଜ ହବ। ଆଉ ପୁରୀରେ ଯୋଉ ରେସ୍ପନ୍ସ, ଏକ୍ଜାକ୍ଟଲି ସେମ୍ ରେସ୍ପନ୍ସ ତାଙ୍କ ଆଗାମୀ ସିନେମାକୁ ବି ମିଳିବ। ସେଟା ହେଉଛି ରାଣ୍ଡିପୁଅ ଅନନ୍ତ। I am sure କି ସେଇ ଏକ୍ସପେକ୍ଟେସନ୍, ସେଇ ଭଲ ପାଇବା ସେଇ ସିନେମା ପାଇଁ ବି ରହିବ। ଖୁସି? ଖୁବ୍ ଶୀଘ୍ର। ଆଉ ସେ ସିନା ମୋର ସ୍ୱାମୀ, କିନ୍ତୁ ଅଫିସିଆଲି ତାଙ୍କ ସିନେମା ବିଷୟରେ ମୁଁ ଆନାଉନ୍ସ କରିପାରିବି ନାହିଁ। ତ ଯେତେବେଳେ ରିଲିଜ୍ ହବ ସିନେମା, ସିନେମାର ଡେଟ୍ ଆପଣ ସମସ୍ତଙ୍କୁ ଜଣାପଡ଼ିବ, ଆମ ସୋସିଆଲ ମିଡ଼ିଆରେ ବି ଜାଣିପାରିବେ। କିନ୍ତୁ ତା ପୂର୍ବରୁ, I mean, ଗତକାଲି ଆମର ମହିଳା ଦିବସ ଥିଲା, ରାଇଟ୍? ଆମର ଆନ୍ତର୍ଜାତୀୟ ମହିଳା ଦିବସ। ପ୍ରଥମେ ତ ଏଠି ଯେତିକି ମହିଳାମାନେ ଅଛନ୍ତି, ସବୁ ମୋର ଭଉଣୀମାନେ, ଭାଉଜମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା। ଆଉ ତା ସହିତ ଆପଣଙ୍କର ହଜବେଣ୍ଡ ମାନଙ୍କୁ, ଭାଇମାନଙ୍କୁ, ବାପାମାନଙ୍କୁ ବି ଶୁଭେଚ୍ଛା, because ତାଙ୍କ ସପୋର୍ଟ ବିନା ଆପଣଙ୍କ ଜୀବନଟା ବି ବୋଧେ ଅଧା ଅଧା, ନାଇଁ କି? ଯେମିତି କହନ୍ତି ନା, ଗୋଟେ କଏନ୍ର ଦୁଇ ପାର୍ଟ, ମାନେ ଦୁଇ ସାଇଡ୍, ପୁରୁଷ ଆଉ ନାରୀ। ସୋ ଏକ୍ଜାକ୍ଟଲି ସେମିତି ମୋତେ ବି ସେମ୍ ହିଁ ଫିଲ୍ ହୁଏ ଯେ ୱିଦାଉଟ୍